ଦର୍ଶକ ବନ୍ଧୁ, ପ୍ରାୟତଃ କୁହାଯାଏ ଯେ ଝିଅମାନେ ତାଙ୍କ ବାପାଙ୍କ ହୃଦୟର ସବୁଠାରୁ ନିକଟତର ହୋଇଥାନ୍ତି। ନିକଟରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଏହି ଘଟଣାକୁ ଆହୁରି ସୁନ୍ଦର ଭାବେ ଦର୍ଶାଉଛି। ଭିଡିଓରେ ଜଣେ ବାପା ତାଙ୍କ ଛୋଟ ଝିଅ ପାଇଁ ଏପରି କିଛି କରୁଥିବା ଦେଖାଯାଉଛି, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଛି। ସେ ତାଙ୍କ ଝିଅର ଛୋଟ ପାଦ ଚିହ୍ନକୁ ତାଙ୍କ ହାତରେ ସ୍ଥାୟୀ ଭାବେ ଟାଟୁ କରାଇଛନ୍ତି। ଏହା କେବଳ ଏକ ଟାଟୁ ନୁହେଁ, ବରଂ ଜଣେ ବାପାର ଝିଅ ପ୍ରତି ଥିବା ଅତୁଟ ଭଲ ପାଇବା। ଭିଡିଓଟି ଏଭଳି କିଛି ଆରମ୍ଭ ହେଉଛି, ଜଣେ ବାପା ତାଙ୍କ ଝିଅର ଛୋଟ ପାଦକୁ ସତର୍କତାର ସହ ଏବଂ ସ୍ନେହରେ ଧରି ଏହାର ଚିହ୍ନକୁ ତାଙ୍କ ହାତରେ ନେବାକୁ ଚେଷ୍ଟା କରୁଛନ୍ତି। ସେହି ମୁହୂର୍ତ୍ତରେ ତାଙ୍କ ଆଖିରେ ଏକ ସ୍ନେହଭରା ଭାବନା ଦେଖାଯାଉଛି। ତାପରେ ସେ ଚିହ୍ନଟିକୁ ଜଣେ ଟାଟୁ କଳାକାରଙ୍କ ପାଖକୁ ନେଇଯାଉଛନ୍ତି, ଯାହାଦ୍ୱାରା ଏହା ତାଙ୍କ ହାତରେ ସ୍ଥାୟୀ ଭାବରେ ଖୋଦିତ ହୋଇପାରିବ। ଯେତେବେଳେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇ ଟାଟୁଟି ହାତରେ ଅଙ୍କାଯାଉଛି, ସେତେବେଳେ ଏକ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଉଛି। ଏହି ସମସ୍ତ ଦୃଶ୍ୟର ସବୁଠାରୁ ବିଶେଷ କଥା ହେଉଛି, ଏହା କେବଳ ଏକ କଳାକୃତି ନୁହେଁ, ବରଂ ଜଣେ ବାପାଙ୍କ ହୃଦୟର ଗଭୀରତାକୁ ପ୍ରତିଫଳିତ କରୁଛି। ଆଜିର ଦୁନିଆରେ ଲୋକମାନେ ନିଜ ନିଜ କାମ ଏବଂ ଦାୟିତ୍ୱରେ ଏତେ ବ୍ୟସ୍ତ ହୋଇଯାଉଛନ୍ତି ଯେ ସମ୍ପର୍କ ପାଇଁ ସମୟ ବାହାର କରିବା କଷ୍ଟକର ହୋଇପଡ଼ୁଛି। ଏ ଭିଡିଓ ଏକ ଅନନ୍ୟ ବାର୍ତ୍ତା ପଠାଉଛି। ଏ ଭିଡିଓ ଦର୍ଶାଉଛି ଯେ ସ୍ମୃତିକୁ ସଂରକ୍ଷଣ କରିବାର ଏହାଠାରୁ ଭଲ ଉପାୟ ଆଉ କିଛି ନାହିଁ। ଏ ଟାଟୁ କେବଳ ପିତାଙ୍କ ବାହୁକୁ ସଜାଡ଼ି ନଥିଲା, ବରଂ ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ଏକ ମଧୁର ହସ ଆଣିଥିଲା। ସତରେ ଜଣେ ପିତାଙ୍କ ଝିଅର ପିଲାଦିନ ହେଉଛି ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଏ ଭିଡିଓ ପ୍ରମାଣ କରେ ଯେ ଯଦି ଇଣ୍ଟରନେଟରେ କିଛି ଭଲ ଏବଂ ହୃଦୟସ୍ପର୍ଶୀ ଦେଖାଯାଏ, ତେବେ ବିଶ୍ୱ ତାହାକୁ ଗ୍ରହଣ କରେ। Bureau report, RCN Odia.